ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ବ୍ରାଣ୍ଡ ନ୍ୟୁ ଭ୍ଲଗକୁ। ତ ଫାଇନାଲି ଆମର ଡାକ ଭାଇର ବୁଲେଟ୍ ଆସିଯାଇଛି ଆଉ ଆମେ ଏବେ ସେଇ ବୁଲେଟ୍ରେ ବାହାରିଲୁ ଆମେ ପୁରୀ। କାହିଁକିନା ଭାଇ, ଯେହେତୁ ଜଗାର ଡୋରି ଲାଗିଛି, ତ ଆମେ ମନା କରିବାକୁ ଭାଇ ଆଉ କିଏ? ତ ଆମେ ସମସ୍ତେ ଚାଲିଲୁ ଏବେ ପୁରୀ, ଆମ କ୍ରିଉ ମେମ୍ବର ସହିତ। ଆମ ଗ୍ରୁପରେ ଯେତକ ବି ମେମ୍ବର ରହିଲେ, ଆମେ ସମସ୍ତେ ଚାଲିଲୁ ପୁରୀ। ତ ଆପଣଙ୍କୁ ଟୋଟାଲ ଦେଖିବୁ ସେ ଭ୍ଲଗରେ ଆମେ କ'ଣ କ'ଣ କଲୁ। ତ ଆପଣ ବାସ୍ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ବନେଇ। ତ ଭାଇ, ଏଇଟା ରହିଲା ଆମ ଡାକ ଭାଇର ବୁଲେଟ୍ କ୍ଲାସିକ୍ସ 350। ଏଇଟା ତ କାଲି ମାନେ ନୂଆ ଆସିଲା। ଏଇଟା ଟୋଟାଲ ଆମେ ଆଣିଛୁ। ସେ ଭ୍ଲଗ୍ଟା ବି ୟୁଟ୍ୟୁବରେ ପଡ଼ିଛି, ଆପଣ ଯାଇ ଦେଖିପାରିବେ। ଆଉ ଆମେ ଟୋଟାଲ ସମସ୍ତେ ଚାଲିଲୁ ଏବେ ପୁରୀ ଆଉ ମାଆଙ୍କ ମନ୍ଦିର, ଆମର ମା କେନ୍ଦୁଶ୍ୱରୀଙ୍କ ମନ୍ଦିର। ତ ମାଆଙ୍କ ଦୟାରୁ ଆଉ ଜଗାର ଡୋରି ଯେହେତୁ ଲାଗିଲା, ତ ଆମେ ସମସ୍ତେ ଚାଲିଲୁ ପୁରୀ। ଆଉ ପୁରୀରେ ଯାହା ବି ଭ୍ଲଗ୍ ସବୁ, ଯାହା ବି ବାଟରେ ଯାହା ବି କରିବୁ କିଛି, ତା ଆପଣ ଦେଖିବେ। ସେଇଟା ଆପଣଙ୍କର ଭଲ ପାଇବା ଆମ ପ୍ରତି ଦେଖେଇବେ। କମେଣ୍ଟ ସେକ୍ସନ୍ ବି ପଡ଼ିଛି, ଯଦି କିଛି ମିଷ୍ଟେକ୍ ଆମ ଦ୍ୱାରା ହେଉଥିବ, ତ ସେଇଟା ବି ଆମକୁ କହିବେ। ତ ମାଲିକେ, ଆମର ଏଥର ବାଟର ଜର୍ଣ୍ଣି ମାନେ ଚାଲିଛି ଆଉ ବୁଲେଟରେ ଡ୍ରାଇଭିଂ କରୁଛି ଆମ ଭାଇ। ଆଉ ପଛପଟେ ଦେଖି ତ ମୁହଁ ଦେଖାରେ, ପଛପଟେ ଏ ରହିଲେ ଏ ଭାଇ। ତ ଆମର ତ ଚାଲିଛି ଜର୍ଣ୍ଣି ପୁରା ଏମିତି। ତ ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ବନି ରହନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ସବୁ କରୁଛୁ, ସେଇଟା ଦେଖିବେ। ଏଇଟା ରହିଲା ଆମ ନୂଆ ଗାଁର ନଈ। ମାନେ ଏଥିରେ ପାଣି ତ ପୁରା ଏକ୍ସେସ୍ ପାଣି। କେତେ ଲକ୍ଷ ଆମର କ୍ୟୁସେକ୍ ଆଇଛି ରେ? ତ ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ହେଇଛି। ମାନେ ପୁରା ଦେଖିପାରୁଥିବେ କେତେ ପାଣି ହେଇଥିବେ। ବାପରେ, ମାନେ ଏଠୁ ବ୍ରିଜ ଉପରୁ ଠିଆ ହିଁ ଦେଖିବାକୁ ହିଁ ଭୟ ଲାଗୁଛି। ଏଇଟା ଏପଟ ସାଇଡ୍ ଆଉ ଏଇଟା ଏପଟ ସାଇଡ୍ଟା। ଆଉ ଏଠି ରହିଲା ଆମର ସବୁ ଗ୍ରୁପ୍ ମେମ୍ବର୍ସ, ଏ ଚାନ୍ଦୁନେଇ, ଜଗନ, ଗଠେଇ ଆଉ ଏ ଡାକଆଇ। ଇଏ ରହିଲା ଆମ ଶିବୁନ, ଛୋଟ ପିଲାଟା, ଆମ ଗ୍ୟାଙ୍ଗରେ ସବୁଠୁ ଛୋଟ, ମାନେ ଆମ ଗ୍ରୁପରେ। ଆଉ ଏପଟେ ରହିଲା ଭାଇ ପାଣି, ପୁରା ଅକାତ ଅକାତ ପାଣି ଯୋଉ କହନ୍ତି। ଆଉ ଏଥିରେ କିଛି ଗୋଟେ ପଡ଼ିଗଲା ମାନେ ଗଲା ସିଏ ବୋଲି ଜାଣ। ଆଉ ଆମେ ସମସ୍ତେ ଏଠି କିଛି ସମୟ ପାଇଁ ଅଛୁ। ଏଠି ଆମର କିଛି ଫଟୋ କ୍ଲିକ୍ କରିବାର ଅଛି, କାହିଁକିନା ଗ୍ରୁପ୍ ଫଟୋ ବି ପଡ଼ିବାର ଅଛି। ତ ସେଥିପାଇଁ ଆମେ ବ୍ରିଜ୍ ଉପରେ କିଛି ସମୟ ପାଇଁ ୱେଟ୍ କରୁଛୁ। ଆଉ ତାପରେ ଆମର ସରିଲେ ଆମେ ସମସ୍ତେ ପୁଣି ଯିବୁ ଆମର ଯେଉଁ ଟ୍ରିପ୍ରେ ବାହାରି ପଡ଼ିବୁ ପୁଣି ଆମର ପୁରୀକୁ। ଆଉ ଏ ରହିଲା ଆମର ସବୁତକ କ୍ରିଉ ମେମ୍ବର୍ସ। ଆଉ ଏପଟ ସାଇଡ଼୍ରେ ରହିଲା ନୂଆ ଗାଁର ନଈ। ଆଉ ମୁଁ ଏବେ ଫାଇନାଲି ଆ ବ୍ରିଜ୍ ଉପରେ, ମାନେ ବ୍ରିଜ୍ଟା ତ ବହୁତ ବଡ଼ ଏମିତି କହିବାକୁ ଗଲେ, ଆଉ ପାଣି ତ ପୁରା ଅକାତ ଅକାତ ପାଣି। ଆମେ ଏବେ ସମସ୍ତେ ଆସି ପହଞ୍ଚିଲୁ ଏଠି ଗୋଟେ ମଉସାଙ୍କ ଦୋକାନ ପାଖରେ। ଆଉ ଏଠି ଥଣ୍ଡା ଗୋଟେ ଡ୍ରିଙ୍କ ବ୍ରେକ୍ ନେବାକୁ ଜଷ୍ଟ ଏଠି କିଛି ସମୟ ପାଇଁ ୱେଟ୍ କରୁଛୁ। ତ ସମସ୍ତେ, ମୋର ଏଇଟା ଗୋଟେ ଷ୍ଟିଙ୍ଗ ରହିଲା, ସେ ଗୋଟେ ଷ୍ଟିଙ୍ଗ ବୋଟଲଟେ ଧରିଛି। ପୂର୍ବ ଭିଡ଼ିଓରେ ଆପଣ ସମସ୍ତେ ଦେଖିଥିବେ, ଏ ମଉସାଙ୍କ ଦୋକାନରେ ହିଁ ଆମେ ଥଣ୍ଡା ପିଉଥିଲୁ। ତ ଆଜି ବି ସେଇ ସେମ୍ ଥିଙ୍ଗ, ଆଜି ବି ପୁଣି ସେଇଠି ହିଁ ଆସି ଥଣ୍ଡା ପିଉଛୁ। ତ ପିଇବୁ, ପୁଣି ବାହାରି ପଡ଼ିବୁ ପୁରୀ। ଆଉ ଏଇଟା ରହିଲା ସେଇ ମେନ୍ ରୋଡ୍, ଯୋଉଟାକି ଡାଇରେକ୍ଟ କନେକ୍ଟ ହେଇଛି ପୁରା ପୁରୀକୁ। ଆଉ ଏଇ ବାଟ ଦେଇ ଆମେ ତ ପ୍ରାୟ ସବୁ ଟାଇମ୍ରେ ଯାଉ। ତ ଆପଣମାନେ ବି ଏପଟେ ଯିବେ ଆଉ ବହୁତ ସର୍ଟକଟ୍ ଏପଟେ। ତ ଆପଣମାନେ ଯେତେବେଳେ ବି ଚାହିଁବେ ଏପଟ ବାଟରେ ଯାଇପାରିବେ। ବହୁତ ବଢ଼ିଆ ରୋଡ୍ ସହିତ ବହୁତ ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳିବ। ତ ଜର୍ଣ୍ଣିକୁ କଣ୍ଟିନ୍ୟୁ ରଖିବା ପାଇଁ ଏଠି ଆମେ ଗାଡ଼ିରେ ପକେଇଲୁ କିଛି ତେଲ ଆଉ ତାପରେ ଷ୍ଟାର୍ଟ କରିଦେଲୁ ଆମର ଜର୍ଣ୍ଣି। ଆମେ ଫାଇନାଲି ଆସି ପହଞ୍ଚିଲୁ ପୁରୀ, ମାନେ ଆମ ଦୁନିଆର ସବୁଠୁ ବଡ଼ ଦାଣ୍ଡ, ମାନେ ଆମ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ତ ଏଇଟା ରହିଲା ଆମର ଟୋଟାଲ ବଡ଼ ଦାଣ୍ଡ। ଆଉ ଆମେ ତ ଏବେ ଜଷ୍ଟ ତା ଭିତରେ ଏଣ୍ଟ୍ରି ମାରିଲୁ ଏବେ। ଆଉ ଏପଟ ସାଇଡ଼ରେ ସବୁ ବସେସ୍, ଆଉ ଏପଟେ ଯୋଉ ଦେଖିଥିବେ ପୁରୀ ଯୋଉଥିପାଇଁ ଫେମସ୍, ମାନେ ଆମର ସବୁ ଫେଣି ଦୋକାନ ତକ ଏପଟ ସାଇଡ଼ରେ ରହିଲା। ଆଉ ତ ସବୁ ଏଠି ହେଉଛି ବସ୍ ଷ୍ଟାଣ୍ଡ, ଯେହେତୁ ବସ୍, ଅଟୋ ଫଟୋ ସବୁ ଜିନିଷ ଅଛି। ମାନେ ଯେମିତି ଗୋଟେ ଯୋଉ ବାହାର ଷ୍ଟେଟ୍ କି ବାହାର କଣ୍ଟ୍ରିର ଲୋକ ଯିଏ ବି ଆସିବେ, ଯେମିତି କୌଣସି ହଇରାଣ ହେବେନି, ଯେମିତି କିଛି ଶ୍ରୀମନ୍ଦିର ଯାଏଁ ଯିବା ପାଇଁ। ତ ଏଇଟା ରହିଲା ବଡ଼ ଦାଣ୍ଡର ଭ୍ୟୁ। ଆଜି ହେଉଛି ଗଣେଶ ପୂଜା। ଯେହେତୁ ଆମେ ଗଣେଶ ଚତୁର୍ଥୀରେ ଆସିଛୁ, ତ ଏଇଟା ଗଣେଶ ପୂଜାର ଭ୍ୟୁ, ମାନେ ଆମ ବଡ଼ ଦାଣ୍ଡର। ଆଉ ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ତା ଭିତରେ ତ ଭିଡ଼ିଓ କରିବା ପସିବଲ୍ ନୁହଁ। ତ ଯାହା ବି ହବ, ଆମେ ମନ୍ଦିର ବାହାରୁ ଥାଇକି ଯାହା ବି ଭିଡ଼ିଓ କି ଫୁଟେଜ କରିବା କଥା, ଆମେ ସେଇଟା କରିବାକୁ ଟ୍ରାଏ କରିବୁ। ଆଉ ଇଏ ରହିଲୁ ଆମେ ତିନି ଭାଇ। ଆମର ଟ୍ରାଭେଲିଂ ଚାଲିଛି, ଯେହେତୁ ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଲା, କାହିଁକିନା ଫାଇନାଲି ଆମେ ଜଗା ପାଖରେ ଆସି ପହଞ୍ଚିଲୁ। ହାଇ କରିଦେ। ମାଲିକ, ଯେତେ ଯାହା କୁହ, ଆମ ପୁରୀର କଥା ହିଁ କିଛି ଅଲଗା। ଯେହେତୁ ଯେଠି ଜଗା ଅଛି, ତ ପୁରୀକୁ ଯେମିତି ହେଲେ ବର୍ଷକୁ ଥରେ ଆସିବାକୁ ହିଁ ପଡ଼ିବ। ତ ଭାଇ, ଏବେ ଦୂରରୁ ଦେଖାଗଲା ଆମର ଶ୍ରୀମନ୍ଦିର, ମାନେ ଆମ ଜଗା ବାବୁଙ୍କ ଘର ଯୋଉଟା ଶ୍ରୀମନ୍ଦିର। ଆଉ ଭାଇ, ସତ କଥା, ଏଠିକି ଆସିବ ମାନେ ତମ ମନ ପୁରା ଶାନ୍ତି। ଆଉ ମାଲିକ, ଆମେ ପୁରୀ ଜିଲ୍ଲାର ଟୋକା, ଆମର କଥା ହିଁ କିଛି ଅଲଗା। ଆଉ ଆମର ତ ଭାଇ ଜଗା ପାଖକୁ ଆସିବ ମାନେ ମନ ପୁରା ଦିଲ ଖୁସ। ଆଉ ଆଜି ତ ଆମେ ଯାହା ଡୋରି ଲାଗିଲା ଜଗାର, ଆମେ ବି ଏଠିକି ଆସିଲୁ। ଆଉ ଶ୍ରୀମନ୍ଦିର ତ ପୁରା ଦେଖାଗଲେ ପାଖାପାଖି। ତ ଏଥର ତ ପୁରା ଦିଲ ଖୁସ ହେଇଗଲା। ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଲୁ ଆମର ଶ୍ରୀମନ୍ଦିର ସାମ୍ନାରେ, ମାନେ ଯୋଉ ବଡ଼ ଦାଣ୍ଡର ମେନ୍ ଏରିଆଟା, ଯୋଉଠୁ ଲାଇନ୍ ସବୁ ଷ୍ଟାର୍ଟ ହୁଏ। ଆଉ ଭାଇ, ଆକ୍ଚୁଆଲି କହିବାକୁ ଗଲେ ଆଜି ତ ପାଗଟା ବହୁତ ବଢ଼ିଆ ଦେଇଥିଲା। ଏଇଟା ଆମର ଏଇଠି ପାର୍କିଂରେ ଲଗେଇଲୁ, କାହିଁକିନା ଗାଡ଼ିଟା ଏଠି ରଖିଲେ ହିଁ ଆମେ ପୁଣି ଭିତରକୁ, ମନ୍ଦିର ଭିତରକୁ ଯିବୁ। ପୁଣି ଆଡ଼େ ବ୍ୟାଗ୍ ଫ୍ୟାଗ୍ ରଖିବାର ଅଛି। ତ ଏଇଟା ରହିଲା ଆମର ଟୋଟାଲ ବଡ଼ ଦାଣ୍ଡ। ଆଉ ଏଇଟା ରହିଲା ଆମର ଡ୍ରିମ୍ ପ୍ଲେସ୍, ମାନେ ପୁରୀ ଶ୍ରୀମନ୍ଦିର। ଓ ମାଲିକେ, ଆମେ ଏଥର ଆମର ସବୁ ଗ୍ରୁପ୍ ମେମ୍ବର ସହିତ ଆମେ ଆସି ପହଞ୍ଚିଲୁ ଆମ ପୁରୀରେ। ଆଉ ଏଇଟା ପଛପଟେ ରହିଲା ଆମର ଶ୍ରୀମନ୍ଦିର। ଆଉ ଆ ଭିତରକୁ ତ ଏବେ ଯିବୁ, ଏବେ ଯାଇନୁ, କାହିଁକିନା ଫୋନ୍ ସବୁ ସାଡ଼େ ପୁରା ସେଫଲି ରଖିବୁ, ତାପରେ ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି ପାରିବୁ।
ତ ଭାଇ, ଏବେ ଆମର ମନ୍ଦିର ଭିତରୁ ଦର୍ଶନ ଫର୍ଶନ ସବୁ ସରିଲା। ଆଉ ଏପଟେ ମୋ ପଛପଟେ ଏଇଟା ରହିଲା ଆମର ପୁରୀର ଶ୍ରୀମନ୍ଦିର। ଆଉ ଏପଟେ ଏମାନେ ସବୁ ଫଟୋ ଫଟୋ କ୍ଲିକ୍ କରୁଛନ୍ତି। ଏବେ ତାପରେ ଆମେ ଯିବୁ ସି ବିଚ୍କୁ, ସେଠୁ ବୁଲାବୁଲି କରିବୁ। ତାପରେ ଆଉ ଜଣେ ଦାଦାଙ୍କ ଘରକୁ ଯିବାର ଅଛି। ତ ମାନେ ଆଜି ସତ କହିବାକୁ ଗଲେ ଆଜି ପୁରା ବହୁତ ମାନେ ସ୍ପେଶିଆଲ ଦର୍ଶନଟେ ଆଜି ହେଇଛି, କାରଣ ନା ପୁରା ଅତି ଅତି କ୍ଲୋଜ୍ରୁ ଆଜି ଜଗନ୍ନାଥଙ୍କୁ ଦେଖିଛୁ, ସେଇଟା ତ ଭାରି ଖୁସି ଲାଗିଲା। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଅବଢ଼ାଟା ଖାଇଲୁ ଯେ ମାନେ ଯୋଉ ଗରମ ଅବଢ଼ାଟା ନୁହଁ, ଯୋଉ ମାନେ ଟିକେ ଥଣ୍ଡା ହେଇଯାଇଛି ସେ ଅବଢ଼ାଟା ଖାଇଲୁ, ତ ତଥାପି ବି ସେତିକି ଖୁସି ଲାଗିଛି। ଆଉ ଏଠି ପୁରା ସକ୍ସେସଫୁଲି ପୁରୀ ଆସିଛୁ, ସକ୍ସେସଫୁଲି ଆମର ଦର୍ଶନ ସବୁ ପୁରା କମ୍ପ୍ଲିଟ୍ ହେଲା। ଆଉ ଏବେ ଆମେ ଯିବୁ ସି ବିଚ୍, ସି ବିଚ୍ରୁ ପୁଣି ଯିବୁ ତାପରେ ଘରକୁ। ରହିଲା ଆମର ପୁରୀର ମାନେ ପ୍ରସିଦ୍ଧ ଫେଣି, କାହିଁକିନା ଜଗନ୍ନାଥଙ୍କର କେବଳ ମହାପ୍ରସାଦଟା ହେଉଛି ଫେମସ୍ ନୁହଁ। ଆଉ ଏଇଟା ପୁରୀ, ଆକୁ ହିନ୍ଦୀରେ କହନ୍ତି ଖାଜା, ମାନେ ଖାଜା। ଯେହେତୁ ଏଇଟା ଗୋଟେ ମାନେ ଜଣେ ମୁସଲିମ ତିଆରି କରିଥିଲେ, ତ ଆ ନାଁ ହେଉଛି ଖାଜା। ଆଉ ଆମେ ଓଡ଼ିଆରେ ଆକୁ କହୁ ଖଜା, ଯାହାକୁ ଓଡ଼ିଆରେ ଆମେ ଫେଣି ବୋଲି କହୁ। ଏଇଟା ପୁରୀର ମାନେ ଗୋଟେ ପୁରା ସ୍ପେଶିଆଲ ସୁଇଟ୍ ଆଇଟମ୍ ବୋଲି କହିଲେ ବି ଚଳିବ। ଆଉ ଏ ଭାଇଙ୍କ ପାଖରୁ ଆମର କିଛି ନେବାର ଥିଲା, ତ ଏଠିକି ଆମେ ଆସିଥିଲୁ ଏ ଭାଇଙ୍କ ପାଖକୁ। ଭାଇ ଜଣ କହିଲେ, ଆପଣ ଯେତେବେଳେ ବି ବଡ଼ଦାଣ୍ଡକୁ ଆସିବେ, ଏଠି ଆସିବେ, ଆଙ୍କ ପାଖରୁ ବହୁତ ବଢ଼ିଆଟା ମାନେ ପୁରା ଫ୍ରେଶ୍ ଯେଉଁ ଖଜା ବା ଆମେ ଯେଉଁ ଆମର ଫେଣି କହୁଛୁ, ଆପଣ ଏଠିକି ଆସି ଆଙ୍କ ପାଖରୁ ନେଇପାରିବେ, ବହୁ କମ୍ ରେଟ୍ରେ ବି ଭାଇନା ଦେବେ। ତ ମାଲିକେ, ଆମର ଶ୍ରୀମନ୍ଦିରରୁ ବାହାରି ଆମେ ଏବେ ମାନେ ପୁରା ସି ବିଚ୍ ପାଖାପାଖି ହେଇଗଲୁ, ପାଖାପାଖି ବି ନୁହଁ, ମାନେ ପୁରା ଆସିଲା ତ ସେଇ ସି ବିଚ୍ ସାମ୍ନାରେ। ଆଉ ଭାଇ, ସି ବିଚ୍ଟା ତ କ'ଣ ପୁରା ଦୂରରୁ ଦେଖିଲା ବେଳକୁ ତ ପୁରା ଝାକାସ ଲାଗୁଛି, ପାଖକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ମାନେ ଭ୍ୟୁଟା କେମିତିକା। ଆସିଗଲା ଆମର ସି ବିଚ୍। ଆଉ ଏଇଟା ରହିଲା ଟୋଟାଲ ଆମର ସି ବିଚ୍ ପାଖର ଭ୍ୟୁ, ମାନେ ଯୋଉ ସାଇଡ଼୍ରେ ଯୋଉ ସବୁ ଆମର ଦୋକାନ ଫୋକାନ ଯାହା ବି ଥାଏ ଏପଟ ସାଇଡ଼୍ରେ। ଆଉ ଏଇଟା ରହିଲା ପାର୍କିଂ, ଏଇଠି ହିଁ ଗାଡ଼ି ତ ପାର୍କିଂ, କିନ୍ତୁ ଏଠି କ'ଣ ମାନେ ଖୋଲା ବି ନାହିଁ ଏଇଟା।
ତ ଏବେ ଆମେ ଗାଡ଼ିରୁ ସମସ୍ତେ ଓହ୍ଲିଆ ଓହ୍ଲି ହେଇଗଲୁ, କାହିଁକିନା ପୁଣି ସି ବିଚ୍ ତା ଭିତରକୁ ବି ଯିବାର ଅଛି। ଆଉ ଆକ୍ଚୁଆଲି ମାନେ ଆଜି ବି ଏତେ ଗହଳି ନଥାଏ। ଆଉ ଏପଟ ସାଇଡ଼୍ରେ ଆମର ଭାଇମାନେ ଗାଡ଼ି ସବୁ ଆମର ଦୁଇଟା ଯାକ ଗାଡ଼ି ବାଇକ୍କୁ ପାର୍କିଂରେ ଲଗାଉଛନ୍ତି।
ଆଉ ଏଇଟା ରହିଲା ଆମର ପୁରୀ ସି ମାନେ ସି ବିଚ୍। ଆଉ ଭେରାଇଟି ଅଫ୍ ଦୋକାନ ତ ଏପଟ ସାଇଡ଼୍ରେ ସବୁଆଡ଼େ ପଡ଼ିଛି। ଆଉ ସେପଟ ସାଇଡ଼୍ରେ ତ ଦ ଲେଜେଣ୍ଡ ଅଫ୍ ମାନେ ଆମର ଲେଜେଣ୍ଡ ତ ନୁହଁ, ମାନେ ପୁରା ଆମର ସମୁଦ୍ର ରହିଲା, ଇଏ ରହିଲା ଆମର ଜଗା। ଭାଇ, ପୁରୀ ଆଉ ପୁରୀ ଜଗନ୍ନାଥ ମନ୍ଦିର ଆଉ ପୁରୀର ଯେଉଁ ସି ବିଚ୍, ଆର ମାନେ ମଜା ହିଁ କିଛି ଅଲଗା। ଏଠିକି ଯିଏ ଆସିଛି ସେ ଆକ୍ଚୁଆଲି ଜାଣିଛି ମାନେ ଜାଗାଟା କେତେ ବଢ଼ିଆ ଆଉ ପୁରା ଦିଲଖୁସ କଲା ଭଳିଆ ଜାଗା। ତ ଆପଣମାନେ ସମସ୍ତେ ଏଠିକି ଆସନ୍ତୁ। ଯେଉଁମାନେ ତ ଆମ ମାନେ ଓଡ଼ିଶାର ଲୋକ, ସେମାନେ ତ ପ୍ରାୟ ତାକୁ ସୁବିଧା ହେଉଥିବ ଆସିବା ପାଇଁ। ଆଉ ଯେଉଁମାନେ ମାନେ ବାହାର ଷ୍ଟେଟ୍ର, ସେମାନେ ନିହାତି ଆସିକି ଏ ଜାଗା ଟ୍ରାଏ କରନ୍ତୁ। ଆଉ ଆପଣ ଦେଖିବେ ଆପଣଙ୍କ ମନ ପୁରା ପ୍ରଫୁଲ୍ଲିତ ହୋଇଯିବ। ଆଉ ଜଗନ୍ନାଥଙ୍କୁ ତ ଥରେ ଦେଖିଲେ ଭାଇ ମନ ତ ପୁରା କୁଣ୍ଢେ ମତ ଯୋଉ କହନ୍ତି।
ଆଉ ସି ବିଚ୍କୁ ଆସୁ ଆସୁ ଦେଖିଲା ବେଳକୁ ଏ ଭାଇ ଜଣକ ବାଲିରେ ବହୁତ ଗୋଟେ ବଢ଼ିଆ ମାନେ ମୂର୍ତ୍ତି ତ ନୁହଁ, ଗୋଟେ ଫେସ୍ଟେ ତିଆରି କରୁଛନ୍ତି। ପୂର୍ବ ଭିଡ଼ିଓରେ ମଧ୍ୟ ଏ ଭାଇ ଏଇଭଳିଆ ଗୋଟେ ଫେସ୍ଟେ ତିଆରି କରୁଥିଲେ। ଆଉ ଆକ୍ଚୁଆଲି ଏ ଭାଇ ଜଣକ ପ୍ରତିଦିନ, ମୋତେ ଲାଗେ ଯେ ଇଏ ପ୍ରତିଦିନ ଆସିକି ଏ ଜାଗାରେ ଏମିତି ବାଲିରେ ଗୋଟେ ମାନେ ଫେସ୍ଟେ ତିଆରି କରୁଛନ୍ତି ବୋଲି। ଆଉ ଭାଇଙ୍କର ମେହନତ ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଭାଇ ପ୍ରତିଦିନ ଆସିକି ଏଠି ଗୋଟେ ଏ ଫେସ୍ଟା ତିଆରି କରୁଛନ୍ତି। ଆଉ ଆକ୍ଚୁଆଲି ଏଇଟା ବହୁତ ଆଟ୍ରାକ୍ଟିଭ୍ ଥିଲା ମଧ୍ୟ। ଯେହେତୁ ଆଜି ଲୋକ ଏତେ ନଥିଲେ, ତ ଏତେ ବି ଗହଳି ଏଠି ନଥିଲା। କିନ୍ତୁ ପୂର୍ବଥର ମୁଁ ଦେଖିଛି ଏଠି ବହୁ ସଂଖ୍ୟାରେ ଲୋକ ଏଇ ଭାଇଙ୍କର ଏଇ ଯେଉଁ ମାନେ ବାଲୁକା ଶିଳ୍ପୀ।
ଆଉ ଏଇଟା ରହିଲା ଆମର ଟୋଟାଲ ପୁରୀର ସି ବିଚ୍ଟା। ମାନେ ଆଜି ତ ବହୁ କ୍ରାଉଡ୍ କହିବାକୁ ଗଲେ, କାହିଁକିନା ଜୁଆର ବି ବହୁତ ଠିକ୍ଠାକ୍। ତ ଯେହେତୁ ଆଜି ଭ୍ୟାକେସନ୍ ଅଛି ଆଉ ଗଣେଶ ଚତୁର୍ଥୀ, ତ ଯେଉଁମାନେ ଫ୍ରି ଥିବେ ସେମାନେ ଆସିଥିବେ, ଆଉ ଯେଉଁମାନେ ତ ଆଟଲିଷ୍ଟ ଫ୍ରି ନଥିବେ ସେମାନେ ତ ଆସିବା ଟିକେ ମୁସ୍କିଲ ହେଇଯିବ।
ତାପରେ ଏଇ ଯେଉଁ ଟିକେ ଗରମା ଗରମିଆ ପାଗରେ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ଏ ଭାଇଙ୍କ ପାଖକୁ ଆସିଲୁ। ଆଉ ଏ ଭାଇ ଆମକୁ ପୁରା ଅମୁଲର ବହୁତ ବଢ଼ିଆ ଆଇସ୍କ୍ରିମ୍ ଖୁଆଇଲେ। ଆଉ ଭାଇଙ୍କ ପାଖରେ ତ ବହୁ ଭେରାଇଟିର ଆଇସ୍କ୍ରିମ୍ ଥିଲା, କିନ୍ତୁ ଆମେ ଗୋଟେ ଗୋଟେ କୋନ୍ ଟ୍ରାଏ କଲୁ। ଆଉ ତାପରେ ଆମର ଯିବାର ଅଛି ପୁଣି ସାଡ଼େ ରାମଚଣ୍ଡୀ ସାଇଡ଼୍ରେ, କାହିଁକିନା ସାଡ଼େ ଗଲେ ହିଁ ଆମର ମେରାଇନ୍ ଡ୍ରାଇଭ୍ ପାଖାପାଖିରେ ଫଟୋ ଫଟୋ କ୍ଲିକ୍ କରିବାର ଅଛି। ତ ଆମେ ବି ଆଉ ଡେରି ନକରି ଆଇସ୍କ୍ରିମ୍ ଖାଇ ପୁଣି ରେଡ଼ି ହେଇଗଲୁ ଯିବାକୁ ସେ ଜାଗା।
ଏବେ ଆମେ ସମସ୍ତେ ଆମର କୋଣାର୍କ ଯିବା ପୂର୍ବରୁ ଏଠି ସମସ୍ତେ ଏଠି ଏ ଭାଇଙ୍କ ପାଖରେ ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ମାଡ଼ କରୁଛୁ, କାରଣ ଆଇସ୍କ୍ରିମ୍ ଖାଇସାରିଲା ପରେ ସେଠିକି ଯିବୁ। ଆଉ ଯେହେତୁ ବହୁତ ଟାଇମ୍ ହେଇଗଲି, ଆମେ ବି ଟିକେ ଟିକେ ଟାୟାର୍ଡ ତ ହେଲୁ ଧୀରେ ଧୀରେ। ଆଉ ପୁଣି ଆମର ମାଲିକେ, ଆମେ ଏବେ ଆସି ପହଞ୍ଚିଲୁ ଆମର ଚନ୍ଦ୍ରଭାଗାରେ। ଏଇଟା ରାମଚଣ୍ଡୀ କ୍ରସ୍ ବୋବାଲ ବୋବାଲ। ତ ଭାଇ, ବାଟରେ ସେଠି କିଛି ଫଟୋ ଫଟୋ କ୍ଲିକ୍ କରିଥିଲୁ। ଆଉ ଏବେ ଆସିଲୁ। ଭାଇ, ଏପଟେ ରହିଲା ଆମର ପିଲା। ତ ଏଇଟା ରହିଲା ଆମର ଚନ୍ଦ୍ରଭାଗା।
ଏଇଟା ଚନ୍ଦ୍ରଭାଗା ନୁହେଁ ରେ, ଏଇଟା ଗୋଟେ ଅନ୍ୟ ସାଇଡଟା।
ତ ଆମେ ଫାଇନାଲି ଆସି ମାନେ ଏଇ ଜାଗାଟାରେ ଗୋଟେ ୱେଟ୍ କରୁଛୁ। ଆକ୍ଚୁଆଲି ଏ ଜାଗାଟାର ନାଁଟା ତ ମୁଁ ଜାଣିନି ଠିକ୍ ସେ, କିନ୍ତୁ ଏଇଟା ଆମର ରାମଚଣ୍ଡୀର ମାନେ ଜଷ୍ଟ ଏପଟ ସାଇଡ଼୍ରେ ପଡ଼ୁଛି, ମାନେ ପୁରା ଯେଉଁ ଆମର ଲେକ୍ କହନ୍ତି, ପୁରା ସେଇ ଟାଇପ୍ର ତ। ଆଉ ଏପଟ ସାଇଡ଼୍ରେ ରହିଲା, ମାନେ ଏଇଟା ଆକ୍ଚୁଆଲି ସମୁଦ୍ର ସହିତ ଲାଗିନି, କାହିଁକିନା ସେଠି ଦେଖିପାରୁଥିବେ ମାନେ ମାଟିଟା ରହିଲା, ତ ଏଇଟା ତ ସମୁଦ୍ର ସହିତ କନେକ୍ଟ ହେଇନି। କିନ୍ତୁ ଏପଟ ସାଇଡ଼୍ରେ ଏପଟ ତକ ରହିଲା ବୋଟ୍, ମାନେ ବୋଟ୍ ଚାଲିଛି। ଆଉ ଏଇଟା ମାନେ ପୁରା ଗୋଟେ ଛୋଟ ଲେକ୍ ଟାଇପ୍ର। ଆଉ ଏଠି ଲୋକ ତ ମାନେ ପୁରା ଭାଇ କହିଲା ଭଳିଆ ଫୁଲ୍। ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ଯୁଆଡ଼େ ଦେଖିବେ ସାଡ଼େ ସବୁଆଡ଼େ ଲୋକ। ଆଉ ମୁଁ ତ ଏଠି ଏକା ନାହିଁ, ଆମର କ୍ରିଉ ମେମ୍ବର୍ସ ତକ ସମସ୍ତେ ରହିଲେ। ସମସ୍ତେ ଆମେ ଏଠି କିଛି ସମୟ ଗୋଟେ ଫଟୋ କ୍ଲିକ୍ କରିକି ପୁଣି ଆମର ବାହାରି ପଡ଼ିବୁ ଘରକୁ।
ତାପରେ ବାଟରେ ଆସିଲା ବେଳକୁ ଏଠି ଆମର ଗୋପ ଛକରେ ଏଠି ଗୋଟେ ସୁଇଟ୍ ଦୋକାନ ଭିତରକୁ ଗଲୁ, କାହିଁକିନା ଏଠି କିଛି ପୋଡ଼ ଖାଇବାର ଥିଲା। ଆଉ ଭାଇ, ଭୋକ ତ ବହୁତ ଜୋର କରୁଥିଲା, କାହିଁକିନା ବର୍ଷା ଯେହେତୁ ହେଲା, ଆମେ ତ କେଉଁ ହୋଟେଲ ଫୋଟେଲରେ ଖାଇପାଇଲୁନି। ଆଉ ଏଠି କିଛି ସମୟ ଅପେକ୍ଷା କରି ଏଠି ପୋଡ଼ ଫୋଡ଼ ଖାଇ ଆମେ ପୁଣି ବାହାରି ପଡ଼ିଲୁ ଘରକୁ।
ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୋ ହୃଦୟରୁ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଧନ୍ୟବାଦ। ଆଉ ଆପଣମାନେ ସବୁ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେଖାଉଛନ୍ତି। ତ ଆପଣମାନଙ୍କ ଭିତରୁ କିଏ ଯଦି ନୂଆ ମେମ୍ବର ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବି, ଯେମିତି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।